ନମସ୍କାର, ଆଫ୍ଟରନୁନ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। କିରୋସିନି କୋଟାକୁ ନେଇ ରାଜ୍ୟ କେନ୍ଦ୍ର କଳି ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ରାଜ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ କିରୋସିନି କଳାବଜାରୀ ହେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଗରିବଙ୍କ ଦ୍ୱାହି ଦେଇ ରାଜ୍ୟର ମନ୍ତ୍ରୀ କଳାବଜାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସେ କହିଛନ୍ତି।
କିରାସିନି କୋଟାକୁ ନେଇ ରାଜ୍ୟ କେନ୍ଦ୍ର କଳି ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ରାଜ୍ୟ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ କିରାସିନି କଳାବଜାରୀ ହେଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଗରିବଙ୍କ ଦ୍ୱାହି ଦେଇ ରାଜ୍ୟର ମନ୍ତ୍ରୀ କଳାବଜାରୀକୁ ପ୍ରୋତ୍ସାହନ ଦେଉଛନ୍ତି। ଏହାଦ୍ୱାରା ରାଜସ୍ୱ ହାନି ହେଉଛି। ସେ ମଧ୍ୟ କହିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜ ପଞ୍ଚାୟତର ହିତାଧିକାରୀଙ୍କ ତାଲିକା ପ୍ରକାଶ କରନ୍ତୁ। ସବ୍ ଡିଲରମାନଙ୍କର ନାଁ ଅଛି, କାରଣ ସେମାନଙ୍କ ପାଖରୁ ଚାନ୍ଦା ଆସୁଛି। ଧର୍ମେନ୍ଦ୍ରଙ୍କ କହିବା ଅନୁସାରେ ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି, ହିତାଧିକାରୀଙ୍କ ତାଲିକା ଘୋଷଣା କରନ୍ତୁ। ରାଜନୈତିକ ପଇଁତରାବାଜି ପାଇଁ ସେମାନେ ଧୁରନ୍ଧର। କିରାସିନି କୋଟା, ବିଜୁଳି ଓ ଏଲ୍ପିଜି ଗ୍ୟାସ୍ ବ୍ୟବହାରୀଙ୍କ ସଂଖ୍ୟା କମିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। Bureau report, Metro TV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ, ତାଙ୍କ ସରକାରର ତୃତୀୟ ବର୍ଷ ପୂର୍ତ୍ତି ପୂର୍ବରୁ ସମସ୍ତ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ପାଞ୍ଚଟି ବଡ଼ ସଫଳତା ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ତୃତୀୟ ବର୍ଷ ପୂର୍ତ୍ତି ପୂର୍ବରୁ ସମସ୍ତ ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ପାଞ୍ଚଟି ବଡ଼ ସଫଳତା ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋଦି ସରକାର ଆସିବା ପରେ ଯେଉଁସବୁ ଯୋଜନା ଓ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ଫାଇଦା ମିଳିଛି, ସେ ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରଦାନ କରିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଛି। ମୋଦି ସରକାର ମେ 26ରେ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ବେଳେ ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ଯୋଜନା ପ୍ରଣୟନ ଓ କାର୍ଯ୍ୟକାରିତା କ୍ଷେତ୍ରରେ କିଭଳି ସଂସ୍କାର ଅଣାଯାଇଛି, ସେ ବାବଦରେ ରିପୋର୍ଟ ପ୍ରସ୍ତୁତ କରିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV.
ଇଜିପ୍ଟର ରାଜଧାନୀ କାଇରୋର ଦୁଇଟି କୋପ୍ଟିକ୍ ଚର୍ଚ୍ଚରେ ବିସ୍ଫୋରଣ କରିଛି ଆଇଏସ୍। ଏହି ବିସ୍ଫୋରଣରେ 45 ଜଣ ପ୍ରାଣ ହରାଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି ରାଷ୍ଟ୍ରପତି 3 ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ଇଜିପ୍ଟର ରାଜଧାନୀ କାଇରୋର ଦୁଇଟି କୋପ୍ଟିକ୍ ଚର୍ଚ୍ଚରେ ବିସ୍ଫୋରଣ ଘଟାଇଛି ଆଇଏସ୍। ଏହି ବିସ୍ଫୋରଣରେ 45 ଜଣ ପ୍ରାଣ ହରାଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ଏହାପରେ ରାଷ୍ଟ୍ରପତି 3 ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ରବିବାର ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଭିଡ଼ ହୋଇଥିବା ବେଳେ ପ୍ରଥମ ବିସ୍ଫୋରଣ ହୋଇଥିଲା। ଏହିପରି ଆକ୍ରମଣକୁ ବିଶ୍ୱବାସୀ ନିନ୍ଦା କରିଛନ୍ତି। ଇଜିପ୍ଟ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ସମ୍ବୋଧନ କରିବା ପାଇଁ ଆସନ୍ତା 28 ଓ 29 ତାରିଖରେ ପୋପ୍ ଫ୍ରାନ୍ସିସ୍ କାଇରୋ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆଇଏସ୍ ଏଭଳି ଆକ୍ରମଣ କରିବାକୁ ନେଇ ନିନ୍ଦା କରାଯାଇଥିବା ବେଳେ ପୋପ୍ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Metro TV. ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିମାନ କର୍ମଚାରୀଙ୍କୁ ଚାପୁଡ଼ା ମାରି ବିବାଦୀୟ ହୋଇଥିବା ଶିବସେନା ସାଂସଦ ପୁଣି ବିମାନରେ ଉଡ଼ିଲେ। ଆଜି ସକାଳ 7:40ରେ ସାଂସଦ ରବୀନ୍ଦ୍ର ଗାଏକୱାଡ଼ ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ବିମାନ କର୍ମଚାରୀଙ୍କୁ ଚାପୁଡ଼ା ମାରି ବିବାଦୀୟ ହୋଇଥିବା ଶିବସେନା ସାଂସଦ ପୁଣି ବିମାନରେ ଉଡ଼ିଲେ। ଆଜି ସକାଳ 7:40ରେ ସାଂସଦ ରବୀନ୍ଦ୍ର ଗାଏକୱାଡ଼ ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିମାନର କର୍ମଚାରୀଙ୍କୁ ଗାଏକୱାଡ଼ ଚାପୁଡ଼ା ମାରିଥିଲେ, ସେହି ବିମାନରେ ହିଁ ସେ ଆଜି ଯାତ୍ରା କରିଛନ୍ତି। ମାର୍ଚ୍ଚ 23 ତାରିଖରେ ଏୟାର ଇଣ୍ଡିଆର କର୍ମଚାରୀଙ୍କୁ ଚାପୁଡ଼ା ମାରି ବିବାଦୀୟ ହୋଇପଡ଼ିଥିଲେ ଶିବସେନା ସାଂସଦ। ଗତ 24 ତାରିଖରୁ ରବୀନ୍ଦ୍ର ଗାଇକୱାଡ଼ଙ୍କ ବିମାନ ଯାତ୍ରା ଉପରେ କଟକଣା ଲଗାଇଥିଲେ ବିମାନ କମ୍ପାନୀ। ଏହାପରେ ସେ ବିଭିନ୍ନ ସ୍ଥାନକୁ ଟ୍ରେନ୍ ଯୋଗେ ଯାତ୍ରା କରୁଥିଲେ। ଏଫଆଇଏ କଟକଣା ଲାଗୁ କରିବା ପରେ ଶିବସେନା ସାଂସଦ ସଂସଦରେ କ୍ଷମା ମାଗିଥିଲେ। ପରେ ତାଙ୍କ ବିରୋଧରେ ବିମାନ କମ୍ପାନୀ ଲଗାଇଥିବା କଟକଣା କୋହଳ କରିଥିଲେ। ତେବେ କଟକଣା କୋହଳ ହେବା ପରେ ଆଜି ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଛନ୍ତି ସାଂସଦ ରବୀନ୍ଦ୍ର ଗାଇକୱାଡ଼। Bureau report, Metro TV. ଚୈତ୍ର ମାସ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ପାଳିତ ହୋଇଛି ହିଙ୍ଗୁଳା ଯାତ୍ରା। ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଛି ମା ହିଙ୍ଗୁଳାଙ୍କ ପୀଠ। ଏହି ଯାତ୍ରାରେ ଅଗ୍ନି ସ୍ୱରୂପିଣୀ ମା ଭକ୍ତମାନଙ୍କଠାରୁ ସିଧାସଳଖ ନୈବେଦ୍ୟ ଗ୍ରହଣ କରିବାର ବିଶ୍ୱାସ ରହିଛି। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଅନୁଗୁଳ ଜିଲ୍ଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ବାର୍ଷିକ ଯାତ୍ରା ଉତ୍ସବ। ଏଥିପାଇଁ ମାଙ୍କ ମନ୍ଦିରସ୍ଥଳୀ ଗୋପାଳଗଡ଼ ହୋଇଉଠିଛି ଉତ୍ସବ ମୁଖରିତ। ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ତିଥିରେ ଆୟୋଜିତ ହୋଇଥାଏ ମାଙ୍କ ବାର୍ଷିକ ଉତ୍ସବ। ତେବେ ଅଗ୍ନି ରୂପରେ ପ୍ରକଟିତ ମା ଦିନକ ପାଇଁ ଶ୍ରୀକ୍ଷେତ୍ର ରୋଷଘର ଛାଡ଼ି ଏଠାରେ ବିଜେ ହୋଇ ଭକ୍ତମାନଙ୍କଠାରୁ ସିଧାସଳଖ ନୈବେଦ୍ୟ ଗ୍ରହଣ କରିବାର ବିଶ୍ୱାସ ରହିଛି।
ଆଜି ହେଉଛି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ମାଆଙ୍କର ହେଉଛି ତାଙ୍କର ବଡ଼ ପର୍ବ। ସକାଳୁ ମାଆଙ୍କର ଭୋର ଏକଦମ ସ୍ନାନ, ପଞ୍ଚୋପଚାର ପୂଜା, ତାପରେ ମାଆଙ୍କର ଆଳତି ଲାଗି, ତାପରେ ସର୍ବସାଧାରଣ ଦର୍ଶନ ହୋଇସାରିଛି।
ପରମ୍ପରା ଅନୁସାରେ 9 ଦିନ ଆଗରୁ ଯନ୍ତାଳ ପୂଜାରେ ମା ଅଗ୍ନି ରୂପରେ ସ୍ୱୟଂ ପ୍ରକଟ ହୋଇଥାନ୍ତି। ଚୈତ୍ର ମାସରେ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ଆୟୋଜିତ ହୋଇଥାଏ ବାର୍ଷିକ ଯାତ୍ରା। ଜଗନ୍ନାଥଙ୍କ ପରି ଏଠାରେ ମଧ୍ୟ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ଦିଅଁ ଘରୁ ପଟୁଆରରେ ଆଲମ ଅଣାଯାଇ ପଟିଆରା ପୂଜା କରାଯାଏ। ମାଙ୍କ ଏହି ପୂଜା ଉତ୍ସବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ତେବେ ଏହି ପୂଜା ପାଇଁ ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯିବା ସହ ଆୟୋଜିତ ହୋଇଛି ଲୋକ ମହୋତ୍ସବ।
ନେଇକରି 9 ଦିନ ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କର ଏଇ ଯାତ୍ରା ଚାଲିବ ଏବଂ ମହୋତ୍ସବ ମଧ୍ୟ ଚାଲିବ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିକିରି ପୋଲିସ ମୁତୟନ କରାଯାଇଛି ଏବଂ ଟ୍ରାଫିକକୁ ଯେମିତି ସ୍ମୁଥ୍ କରିହେବ, ଠିକ୍ ସେ ଲୋକମାନେ ଦେଖିପାରିବେ, ତାର ବ୍ୟବସ୍ଥା କରାଯାଇଛି। ଅଗ୍ନିରୂପୀ ମାଆଙ୍କର ଦର୍ଶନ ସମସ୍ତେ ଠିକ୍ ହିସାବରେ କରିପାରିବେ, କୌଣସି ଅସୁବିଧା ନ ହେବ। ଯେମିତି ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ମା ହିଙ୍ଗୁଳା ପ୍ରତ୍ୟକ୍ଷ ଦେବୀ ଭାବେ ସବୁ ମାନସିକ ପୂରଣ କରୁଥିବାରୁ ମାନସିକଧାରୀଙ୍କ ବହୁ ଭିଡ଼ ଜମିଥାଏ ମାଙ୍କ ଏହି ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରାରେ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।